ଆମର ଏ ଡେଲ୍ଟା ଲୋକମାନଙ୍କୁ ଭୁଆଁ ବୁଲାଇବା ଏବଂ ଅନ୍ଧାର ରଖିବା ଏବଂ ଗୋଟେ ବୋଦାକୁ ଦୁଇଥର ବଳି ପକାଇବା ବୋଲି ସେ ତାର କାର୍ଯ୍ୟକ୍ରମ କରୁଛନ୍ତି। ଗ୍ରାମ ପଞ୍ଚାୟତରେ ଆମର ଯେ ସ୍ୱାଧୀନ ଭାବରେ ବିଧାୟକ ଜିତିଛନ୍ତି, ସେ ଏକ ରାସ୍ତାର ଶିଳାନ୍ୟାସ ଉତ୍ସବ ଆୟୋଜନ କରିଛନ୍ତି, ଯେଉଁ ରାସ୍ତା କି ଗତ 14/3/2024 ତାରିଖରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାଙ୍କ ଦ୍ୱାରା କରକଳମରେ ବନକାଟିଆ ପଞ୍ଚାୟତର ହରିରାଜପୁରଠାରେ ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା ଏବଂ ଯାଇଥିଲା। ଏବଂ ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ କାମକୁ, ସେ ମଧ୍ୟ କାମ ଆରମ୍ଭ କରିଥିଲେ। ରାସ୍ତା ସଫେଇ କରିବା ଏବଂ ମାଟି ପକାଇକି ରାସ୍ତାର ପ୍ରସାରଣ କରିବା, ଏ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ସେଇ ବିଧାୟକ, ସେଇ ରାସ୍ତାକୁ ଆଜିର ବିଧାୟକ ସ୍ୱାଧୀନ ଭାବରେ ଜିତିଥିବା, ତାଙ୍କର ଦଳ ପ୍ରତି କିଛି ଭରସା ନଥିବାରୁ ସେ ଆଜି ପୁଣି ନିଜକୁ ସାବ୍ୟସ୍ତ କରୁଛନ୍ତି ଯେ ମୁଁ ସେଇ ରାସ୍ତାକୁ ଆଉ ଥରେ କରୁଛି। ଆମର ଏ ଡେଲ୍ଟା ଲୋକମାନଙ୍କୁ ଭୁଆଁ ବୁଲାଇବା ଏବଂ ଅନ୍ଧାର ରଖିବା ଏବଂ ଗୋଟେ ବୋଦାକୁ ଦୁଇଥର ବଳି ପକାଇବା ବୋଲି ସେ ତାର କାର୍ଯ୍ୟକ୍ରମ କରୁଛନ୍ତି। ଏହାକୁ ଜନସାଧାରଣ ଠିକ୍ ଦିନରେ ତାର ଠିକ୍ ଜବାବ ଦେବେ ଏବଂ ଜନସାଧାରଣ ଜାଣିଛନ୍ତି ଯେ ଏଇ ରାସ୍ତାକୁ ଆମର ପ୍ରିୟ ବିଧାୟକ ପ୍ରତାପ ଜେନା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଏ ରାସ୍ତା ଦୋହରୀକରଣ ପାଇଁ ଶିଳାନ୍ୟାସ ହୋଇଥିଲା ଏବଂ ତାର ରାସ୍ତାର ଫଣ୍ଡସ୍ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା। ଏବଂ ଆଜି ସେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇ ଗୋଟେ ଅଲଗା ପ୍ରକାର ଭାବଧାରାରେ ପକାଇବା ପାଇଁ ଏବଂ ଏମିତି କିଛି ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ରାସ୍ତା ଆମ ସରକାରଙ୍କ ଦ୍ୱାରା ହେଇଛି କି ଏମ୍ଏଲ୍ଏଙ୍କ ଦ୍ୱାରା ଶିଳାନ୍ୟାସ ହୋଇଛି, ତାକୁ ପୁଣି ଏମିତି ଦୁଇଥର ଲେଖାଏଁ ଶିଳାନ୍ୟାସ କରି ଲୋକମାନଙ୍କୁ ଭୁଆଁ ବୁଲେଇବେ ଯେ ମୁଁ ଏମିତି କିଛି କାମ କରୁଛି। ପ୍ରକୃତରେ ତାହା ନୁହେଁ। ଲୋକମାନେ ଠିକ୍ ଜାଣିଛନ୍ତି ଏ ରାସ୍ତା କିଏ ଶିଳାନ୍ୟାସ କରିଛି, ଆଗରୁ ଏ ରାସ୍ତା କିଏ କରିଥିଲା, ବର୍ତ୍ତମାନ ମଧ୍ୟ ରାସ୍ତା କିଏ କରାଉଛନ୍ତି।
ଆଚ୍ଛା, ଶିଳାନ୍ୟାସ ପରେ କାମ ହେଇଛି କି?
କାମ ଆରମ୍ଭ ହୋଇଛି, ରାସ୍ତା ସଫା ହେଇଛି, ମାଟି ମଧ୍ୟ ପଡ଼ିବା ଆରମ୍ଭ ହୋଇଥିଲା। ତେଣୁ ଇଲେକ୍ସନ ଚାଲିଥିଲା, ତେଣୁ କାମ ହେଇପାରିନଥିଲା। ଯେହେତୁ ରାସ୍ତା ଗାଁ ବିଲ ବାଡ଼ିରେ ମୁଗ ଥିଲା, ମୁଗ ଅମଳ ହେଇନଥିଲା, କାମ ଆରମ୍ଭ
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।